ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ସିମଲା ଲଙ୍କା ଫସଲରେ ରୋଗପୋକ ପରିଚାଳନା।
ଶୀତ ଦିନରେ ବିଭିନ୍ନ ପ୍ରକାର ଫୁଲ ଚାଷ ବିଷୟରେ।
ଆମ ରାଜ୍ୟରେ ଆଜିକାଲି ସବଜି ଲଙ୍କାର ଚାହିଦା ବଢ଼ୁଅଛି। ସହର ଅଞ୍ଚଳରେ ଓ ବଡ଼ ବଡ଼ ହୋଟେଲମାନଙ୍କରେ ଏହି ଲଙ୍କାରୁ ନାନା ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏହାର ସୁସ୍ୱାଦୁ ଓ ରୁଚିକର। ଅନେକ ଚାଷୀ ସବଜି ଲଙ୍କା ଚାଷ କରି ବେଶ୍ ଲାଭବାନ ହେଉଥିବାର ଜଣାଯାଇଛି। ସବଜି ଲଙ୍କାରେ ସାଧାରଣତଃ ରୋଗପୋକର ପ୍ରାଦୁର୍ଭାବ ଦେଖାଦେଇଥାଏ, ଯାହାଦ୍ୱାରା ବଜାରରେ ମୂଲ୍ୟ କମିଯାଏ ଓ ଚାଷୀର ଅହେତୁକ କ୍ଷତି ହୋଇଥାଏ। ଏହି ରୋଗପୋକର ନିୟନ୍ତ୍ରଣ କିପରି କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଯେଉଁ ଆମେ ଚାଷ କରୁଛନ୍ତି, ତା ଦେହରେ କେତେଜଣ ମଧ୍ୟ ଆମର ପଲି ହାଉସ୍ରେ କରୁଛନ୍ତି, କେତେଜଣ ମଧ୍ୟ ଆମର ସାଧାରଣ ପଡ଼ିଆ ଆମର ଯେଉଁ ବିଲରେ କରୁଛନ୍ତି। ତେଣୁ ଏଇ ଯେଉଁ କ୍ୟାପ୍ସିକମ୍ ଚାଷ ହେଉଛି, ତା ଦେହରେ ଯେଉଁ ସମସ୍ୟା ଦେଖାହେଉଛି, ସେ ମଧ୍ୟରୁ ହେଉଛି ଯଦି କ୍ୟାପ୍ସିକମ୍ ହଳଦିଆ ପଡ଼ିକିରି ସେଗୁଡ଼ା ସବୁ ମରିଯାଉଛି, ତା ମୂଳ ଯଦି ପଚିଯାଉଛି। ତେଣୁ ଆମର ଯେଉଁ ସମସ୍ୟାଟା ଦେଖାହେଉଛି, ଯେଉଁ ଚାଷୀ ଭାଇ ଯେଉଁ ପ୍ରଶ୍ନ କରିଛନ୍ତି, ତାଙ୍କର ପଲିଥିନ୍ ପକାଇଛନ୍ତି, ମଲଚିଂ କରିଛନ୍ତି, ମଲଚିଂ କରିକିରି ଇଏ କରିଛନ୍ତି। ଆମେ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ଆମେ ପାଣି ପ୍ରଥମ ଜିନିଷ ହେବ ପାଣିକି ଠିକ୍ ଭାବରେ ନିୟନ୍ତ୍ରଣ କରିବା। ପାଣି ଯଦି ଆମର ପଲିଥିନ୍ ପକାଇଛେ, ଯଦି ଆମେ ପାଣିକି ଠିକ୍ ଭାବରେ ନିୟନ୍ତ୍ରଣ ନ କରିବା, ପାଣି ପଶିକିରି ମଧ୍ୟ ବହୁତ ଜାଗାରେ ପାଣିର ପରିମାଣ ଅଧିକା ହେଇଗଲେ ମଧ୍ୟ ହଳଦିଆ ପଡ଼ିଯାଏ, କିମ୍ବା ଆମର ଖାଦ୍ୟ ସାରର ଅଭାବ ମଧ୍ୟ ହେଲେ ପତ୍ର ହଳଦିଆ ପଡ଼ିଯାଏ, ହଳଦିଆ ପଡ଼ିକିରି ମଧ୍ୟ ମରିଯାଏ, ପତ୍ର ଗୁଡ଼ା ସବୁ ଝାଳିଯାଏ, ଜଳିଯାଏ। ତ ଆହୁରି ମଧ୍ୟ ରୋଗ ପୋକର ସମସ୍ୟା ଯୋଗୁଁ ମଧ୍ୟ ଆମର ଗଛ ଝାଉଁଳିଯାଏ କିମ୍ବା ଗଛ ପଚିଯାଏ ମୂଳ। ତେଣୁ ସେଇ ଯେଉଁ ରୋଗ ପୋକର କ୍ୟାପ୍ସିକମ୍ର ଧର ମୂଳ ସଢ଼ା ରୋଗ ଯଦି ହେଉଛି, ଫିମ୍ପି ଜନିତ ରୋଗ ଅଛି କିମ୍ବା ବ୍ୟାକ୍ଟେରିଆ ଜନିତ ରୋଗ ଅଛି, ଆପଣ ଯଦି ଦେଖିବେ କ୍ୟାପ୍ସିକମ୍ ଗଛକୁ ଓପାଡ଼ିକିରି ଆଣିକିରି ଯଦି ଆମେ ଦେଖିବା ଏଇଟା ଫିମ୍ପି ଜନିତ ରୋଗ କିମ୍ବା ବ୍ୟାକ୍ଟେରିଆ ଜନିତ ଯେଉଁ ଝାଉଁଳୁଛି କିମ୍ବା ମୂଳ ସଢ଼ି ଯାଉଛି, ତେଣୁ କ୍ୟାପ୍ସିକମ୍ ଗଛକୁ ଯଦି ଆଣିକିରି ଆମେ ଶୁଙ୍ଘିବା, ଯଦି ଆମେ ଅତ୍ୟଧିକ ଦୁର୍ଗନ୍ଧ ବାହାରୁଛି କିମ୍ବା ଏ ଯେଉଁ କ୍ୟାପ୍ସିକମ୍ ଗଛର ଚେରକୁ ଟିକେ ଭଲ ଭାବରେ ଧୋଇକିରି ତା ଦେହରୁ ଖଣ୍ଡେ କାଟିକିରି ଆମେ ଯଦି ଗୋଟେ ସଫା ଗ୍ଲାସରେ ରଖିବା ଏବଂ କିଛି ସମୟ ପରେ ଦେଖିବା ଯେ ତା ଦେହରୁ ଗୋଟେ ଯଦି ପୂଜ ବାହାରିଲା ପରି ଧଳା ପଦାର୍ଥ ବାହାରୁଛି, ତାହେଲେ ଆମେ ଜାଣିଛେ ଏଇଟା ହେଉଛି ବ୍ୟାକ୍ଟେରିଆ ଜନିତ ରୋଗ ବା ବୀଜାଣୁ ଜନିତ ରୋଗ। ତେଣୁ ଏଠି ଆମେ ଆଣ୍ଟିବାୟୋଟିକ୍ସ ଯଦି ବ୍ୟବହାର କରିବା ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ କିମ୍ବା ପ୍ଲାଣ୍ଟୋମାଇସିନ୍, ତାକୁ ଯଦି ପ୍ଲାଣ୍ଟୋମାଇସିନ୍ ବ୍ୟବହାର କରିବା ତାହେଲେ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ତାକୁ ନେଇକରି ଭଲ ଭାବରେ ମୂଳକୁ ଡ୍ରେଞ୍ଚ କରିବା। ଆମେ ଯେଉଁ ସିଞ୍ଚନ କରିଦେଲେ ହେବନି, ଏଠି ଆମେ ମଗରେ ନେଇକରି ଢାଳିବାକୁ ପଡ଼ିବ, ତାକୁ କହନ୍ତି ଆମେ ଡ୍ରେଞ୍ଚିଂ କରିବାକୁ ପଡ଼ିବ ବା ମୂଳକୁ ତାକୁ ଭେଜେଇବାକୁ ପଡ଼ିବ। କିମ୍ବା ଆମର ଷ୍ଟ୍ରେପ୍ଟୋସାଇକ୍ଲିନ୍ ନେଲେ 10 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ ନେଇକରି ଆମେ ତାକୁ ଗୋଳେଇକରି ତାକୁ ମୂଳ ଅନୁସାରେ ଢାଳିବା ବା ମୂଳକୁ ଭିଜେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସୁଫଳ ପାଇବା। ଏଇଟା ଯଦି ଆମର ହେଇଥିବ ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ବା ବ୍ୟାକ୍ଟେରିଆ ଜନିତ ଯୋଗୁଁ ଯଦି ପଚା ହେଉଥିବ। ଯଦି ଫିମ୍ପି ଜନିତ ଝାଉଁଳା ରୋଗ ହେଇଥିବେ, ଦେଖିବେ ମୂଳ ଅଂଶରୁ ଚେରରୁ ଉପରକୁ ଯେଉଁ ଇଏ ହେଇଥିବ କାଣ୍ଡ ପଚି ଯାଉଛି, ସେ ପଚିଲା ଆଗରେ ମଧ୍ୟ କିଛି ଜାଗାରେ ଫିମ୍ପି ଧଳା ଧଳା ଫିମ୍ପି ମଧ୍ୟ ଲାଗିଥିବ ଏବଂ ତାକୁ ଟାଣିକିରି ଦେଖିଲେ ମଧ୍ୟ ସେଇଟା ଏତେ ଦୁର୍ଗନ୍ଧ ହେଉନଥିବ। ତେଣୁ ଆମେ ଏଥିରୁ ଭାବିବା ଏଇଟା ଫିମ୍ପି ଜନିତ ରୋଗ ହେଇଛି। ତେଣୁ ସେଥିପାଇଁ ଆମକୁ ଟେବୁକୋନାଜଲ ଗୋଟେ ନୂଆ ଔଷଧ ଆସିଛି ବର୍ତ୍ତମାନ, ଟେବୁକୋନାଜଲ 1 ଲିଟର ପାଣିରେ 1.5 ଗ୍ରାମ ହିସାବରେ ମିଶେଇକିରି ତାକୁ ଭଲ ଭାବରେ ମୂଳକୁ ସିଞ୍ଚନ କରିବା ବା ମୂଳକୁ ଭିଜେଇବା। କିମ୍ବା ବ୍ଲାଇଟକ୍ସ 50 ଯେଉଁଟା ଆମର କପର ଅକ୍ସିକ୍ଲୋରାଇଡ଼ ଆସୁଛି ବା କପର ହାଇଡ୍ରୋକ୍ସାଇଡ଼ ହେଉଛି, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶେଇକିରି ତାକୁ ମୂଳକୁ ମଧ୍ୟ ଭଲକରି ଡ୍ରେଞ୍ଚ କଲେ କି ମୂଳ ଆଉ ପତ୍ରରେ ଯେଉଁ କାଣ୍ଡକୁ ଯଦି ଆମେ ଭଲ ଭାବରେ ଡ୍ରେଞ୍ଚ ଇଏ ସିଞ୍ଚନ କରିବା କିମ୍ବା ମୂଳକୁ ଡ୍ରେଞ୍ଚ କରିବା ଭିଜେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରୋଗଟାକୁ ନିୟନ୍ତ୍ରଣ ହୋଇଥାଏ। କିମ୍ବା ହେକ୍ସାକୋନାଜଲ ମଧ୍ୟ ଯଦି 1 ଲିଟର ପାଣିରେ 2 ml ହିସାବରେ ମିଶେଇକିରି ତାକୁ ମଧ୍ୟ ମୂଳକୁ ସିଞ୍ଚନ କରିବା, ତା ଦେହରେ ମଧ୍ୟ ସୁଫଳ ମିଳିଥାଏ। ତେଣୁ ଏହି ପ୍ରକାର ବହୁ ପ୍ରକାର ଫିମ୍ପିନାଶକ ଆଉ ବୀଜାଣୁନାଶକ ବଜାରରେ ମିଳୁଛି। ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିବା ଏବଂ ତାକୁ ଯଦି ଆପଣେଇବା, ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ରୋଗଟାକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖିବା ଦୁଇଟାକ ଯଦି ଆମର ହେଉଛି, ଆମେ କିଛି ଜାଣିପାରୁନେ, ତାହେଲେ ଆମେ ଏଇଟା ବେଳେବେଳେ ମଧ୍ୟ କମ୍ପ୍ଲେକ୍ସ ହେଉଛି ବର୍ତ୍ତମାନ। ମୁଁ ତ ଫିମ୍ପି ଆଉ ବ୍ୟାକ୍ଟେରିଆ ବା ବୀଜାଣୁ ଦୁଇଟାକ ମିଶିକିରି ମଧ୍ୟ ଆପଣଙ୍କର ରୋଗ ସୃଷ୍ଟି କରୁଛନ୍ତି। ସେ କ୍ଷେତ୍ରରେ ଆମେ ଫିମ୍ପିନାଶକ ଯେଉଁ କଥା କହିଲି, ଟେବୁକୋନାଜଲ କିମ୍ବା ମେଟାଲାକ୍ସିଲ୍ ମାନକୋଜେବ୍ କିମ୍ବା କପର ଅକ୍ସିକ୍ଲୋରାଇଡ଼ ହେଲା, କିମ୍ବା ଆପଣଙ୍କର ଗୋଟେ ନାଟିଭୋ ବୋଲି ଗୋଟେ ଆସିଛି, ଟେବୁକୋନାଜଲ ଆଉ ଟ୍ରାଇଫ୍ଲୋକ୍ଷ୍ଟ୍ରୋବିନ୍ ଗୋଟେ ଆସିଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଯଦି ନାଟିଭୋକୁ ୟୁଜ୍ କରୁଛନ୍ତି, ତାକୁ 1 ଲିଟର ପାଣିରେ ଆମେ ଅତି କମ୍ରେ 0.3ରୁ 0.4 ଗ୍ରାମ ହିସାବରେ ମିଶାଇକିରି ତାକୁ ମଧ୍ୟ ଦେଲେ ଭଲ ଭାବରେ ଯେଉଁ ଫିମ୍ପିନାଶକ, ଫିମ୍ପି ଜନିତ ଆମର ଯଦି ଝାଉଁଳା ରୋଗ କିମ୍ବା ଆପଣଙ୍କର ମୂଳ ପଚା ରୋଗ ତାକୁ ମଧ୍ୟ ହେଇଥିବ ଯଦି, ତା ଦ୍ୱାରା ସୁଫଳ ମିଳିଥାଏ। ତେଣୁ ଏହିପରି ଭାବରେ ଆମେ କ୍ୟାପ୍ସିକମ୍କୁ ଯଦି କରିବା, ଠିକ୍ ଭାବରେ ପରିଚାଳନା କରିବା। ଆହୁରି ଗୋଟାଏ ହେଉଛି ଲଙ୍କାରେ ମଧ୍ୟ ଆପଣ ଦେଖିବେ ସାଧାରଣ ଲଙ୍କା ପରି ମଧ୍ୟ କ୍ୟାପ୍ସିକମ୍ରେ ମୋଚା ରୋଗ ଦେଖିବେ, ତା ଦ୍ୱାରା ମଧ୍ୟ ପତ୍ର ସବୁ ମୋଚା ହେଇଯିବ, ପରେ ହଳଦିଆ ପଡ଼ିଯିବ। କାରଣ ଆପଣ ଜାଣିଛନ୍ତି ପୋକ ଯେତେବେଳେ ବସିବ, ସେତେବେଳେ ଯେତେବେଳେ ପତ୍ରରୁ ରସ ଶୋଷିଯିବ, ତାପରେ ପତ୍ର ସବୁ ତା ଦେହରୁ ରସ ଶୋଷିଲା ପରେ ସେଇଟା ସବୁ ମୋଚା ହେଇଯିବ ବା ମୋଡ଼ି ମୋଡ଼ି ହେଇଯିବ। ଦେଖିବେ ଏଇଟା ହେଉଛି ଲଙ୍କାର ଗୋଟେ ମୁଖ୍ୟ। ଏଥିପାଇଁ ମଧ୍ୟ ପତ୍ର ବେଳେବେଳେ ହଳଦିଆ ପଡ଼େ, କାରଣ ଯେତେବେଳେ ପତ୍ରରୁ ଆମର ସବୁଜ ଯେଉଁଟା ଗଲା କ୍ଲୋରୋଫିଲ୍ ବା ସବୁଜ ହରିତ କଣିକା ଯେଉଁଟା ରହିଛି, ତାକୁ ଯଦି ନଷ୍ଟ କରିଦେଲେ, ଖାଇଦେଲେ, ଇଏ କରିଦେଲେ, ଗ୍ରୀନ୍ ଅଂଶ ଯେତେବେଳେ ନଷ୍ଟ ହେଇଗଲା, ସେତେବେଳେ ମଧ୍ୟ ପତ୍ର ହଳଦିଆ ପଡ଼ିଯାଏ। ସେଥିପାଇଁ ମଧ୍ୟ ଆପଣଙ୍କୁ 1 ଲିଟର ପାଣିରେ ଆମେ ଯେଉଁ ସବୁ ରହିଲା ଏସିଟାମିପ୍ରିଡ୍ 25% SP କିମ୍ବା ଥାୟୋମେଥୋକ୍ଜାମ୍ 25% WG, ତାକୁ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଷ୍ଟିକର କିମ୍ବା ସର୍ଫ ସାମ୍ପୁ ସହିତ ଭଲ ଭାବରେ ସ୍ପ୍ରେ କରିବେ। ନହେଲେ ଯେଉଁଟା କହିଲି କ୍ଲୋଥିଆଡିନ୍ ବା ଡାଣ୍ଟୁସ୍ ଆକାରରେ ଯେଉଁଟା ଆସୁଛି, ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ଆଣୁଛନ୍ତି, ତାକୁ 1 ଲିଟର ପାଣିରେ ଆମେ 0.2 କିମ୍ବା 0.3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ଆମର ମୋଚାଟାକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଉପାୟରେ ଯଦି ଆମେ ବିଭିନ୍ନ ଆଉ ଖାଦ୍ୟ ସାର ଆପଣଙ୍କର ଠିକ୍ ଭାବରେ ପରିଚାଳନା କରିବେ, ଯେତେବେଳେ ଆପଣଙ୍କ ଖରା ଟିକେ ଅଧିକା ହେଇଯିବ, ଯେମିତି ପଲିଥିନ୍ ନ ତାତିବ ସେଥିପାଇଁ ମଧ୍ୟ ଆପଣ ବ୍ୟବସ୍ଥା କରିବେ। ତେଣୁ ଏଇସବୁ ଜିନିଷ ଆମେ ଯଦି ଚାଷ ଉପଯୋଗୀ ପଦ୍ଧତି ଠିକ୍ ଭାବରେ ପରିଚାଳନା କରିବା, ନିଶ୍ଚିନ୍ତ ଭାବରେ ଆମେ କ୍ୟାପ୍ସିକମ୍ ବା ସିମଳା ଲଙ୍କାର ଯେଉଁ ମୂଳ ସଢ଼ା ରୋଗ ହେଉଛି କିମ୍ବା ଯେଉଁ ପତ୍ର ମୋଚା ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇପାରିବ। ଆଉ ଚାଷୀମାନେ
ଫୁଲ ହେଉଛି ସୌନ୍ଦର୍ଯ୍ୟ, ପ୍ରେମ ଓ ଶାନ୍ତିର ପ୍ରତୀକ। ବିବାହ, ବ୍ରତ, ପର୍ବପର୍ବାଣୀ ଏବଂ ସାମାଜିକ କର୍ମରେ ଅନୁଷ୍ଠାନ, ହୋଟେଲ, ସହରମାନଙ୍କରେ ଏହାର ବ୍ୟବହାର ବହୁଳ ଭାବରେ ହୋଇଥାଏ। ଆମ ଚାଷୀ ବା ବେକାର ଯୁବକମାନେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାରା ପ୍ରସ୍ତୁତି କିମ୍ବା ଫୁଲ ଚାଷ କରନ୍ତି, ତାହେଲେ ଭଲ ଲାଭବାନ ହୋଇପାରିବେ। ଏହି ଫୁଲ ଚାଷ କିପରି କରାଯାଇପାରିବ ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ଓଡ଼ିଶାରେ ସାଧାରଣତଃ ଏବେ ଦେଖାଯାଉଛି କି ଫୁଲର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ଏଥର ସିଜିନ୍ ଆସିଲାଣି, ବାହାଘର ସିଜିନ୍ ଆସିଲାଣି, ବ୍ରତଘର, ସେଇ ଟାଇମ୍ରେ ଆମର ଫୁଲର ଚାହିଦା ବହୁଳ ପରିମାଣରେ ରହିଥାଏ, ଯାହାକୁ କି ଆମେ କଟ୍ ଫ୍ଲାୱାର ହିସାବରେ ବି ଦେଇଥାଉ ବା ଲୁଜ୍ ଫ୍ଲାୱାର ଏହି ହିସାବରେ ଆମର ବିକ୍ରି କରାଯାଇଥାଏ। ଓଡ଼ିଶାରେ ଯେଉଁ ରହୁଛନ୍ତି ଆମର ବେକାରୀ ଯୁବକ ଯୁବତୀମାନେ ଯେଉଁ ରହୁଛନ୍ତି, ସେମାନେ ଖାଲି ଟାଇମ୍ରେ ବେକାର ବସିବା ଅପେକ୍ଷା ସେମାନେ ଯଦି ଏଇ ଫୁଲ ଚାଷ ପଦ୍ଧତିକୁ ଅବଲମ୍ବନ କରିବେ, ସେମାନେ ନିଶ୍ଚିତ ଭାବରେ ନିଜର ଆର୍ଥିକ ଅନାଟନ ମେଣ୍ଟାଇବା ସହିତ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରିବେ। ତ କେଉଁ କେଉଁ ଫୁଲ ଆମେ ଚାଷ କରିକି ଆତ୍ମନିର୍ଭରଶୀଳ ହେଇପାରିବା ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓଡ଼ିଶାରେ ସାଧାରଣତଃ ବହୁତ ବହୁଳ ପ୍ରକାର ଫୁଲ ଚାଷ କରାହେଉଛି। ଗେଣ୍ଡୁ ହେଉଛି, ତାପରେ ଆମର ଗୋଲାପ ଚାଷ ହେଉଛି, ତାପରେ ଆମର ହେଉଛି ସେବତୀ, ତାପରେ ହେଉଛି ଆମର ରଜନୀଗନ୍ଧା, ଏଇସବୁ ଫୁଲମାନ ବହୁଳ ପରିମାଣରେ ଚାଷ କରାହେଉଛି। ଆଉ ଗୋଟେ ଫୁଲ ବି ଆମର ହେଉଛି ଇଟିମୂଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣରେ ଚାଷ କରାଯାଏ। ତ ଏଇ ଯେଉଁ ଫୁଲ ଗୁଡ଼ା ରହିଲା, ତାର କେଉଁ କେଉଁ କିସମ ଆପଣ ଚୟନ କଲେ ଗୋଟେ ଭଲ ଫୁଲ ଉତ୍ପାଦନ କରିପାରିବେ ଏବଂ ତାକୁ ମାର୍କେଟରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଗୋଲାପ, ଯେଉଁ ଗୋଲାପ ସାଧାରଣତଃ ଆମର 5 ଭାଗରେ ବିଭକ୍ତ କରାହେଇଛି। ତାର ଫାର୍ଷ୍ଟ ହେଉଛି ହାଇବ୍ରିଡ୍ ଟି, ତାପରେ ହେଉଛି ଆମର ଫ୍ଲୋରିବୁଣ୍ଡା, ତାପରେ ହେଉଛି ପଲିଆନ୍ଥା, ଫୋର୍ଥଟା ହେଉଛି ଆପଣଙ୍କର ମିନିଏଚର ବା ଯେଉଁଟାକୁ କହୁଛନ୍ତି ଚାଇନିଜ୍ ଗୋଲାପ ବା ଛୋଟ ଗୋଲାପ, ଆଉ ଗୋଟେ ଆସୁଛି ଆପଣଙ୍କର କ୍ଲାଇମ୍ବିଂ ଗୋଲାପ, ଯେଉଁଟାକି ଆପଣଙ୍କର କ୍ଲାଇମ୍ବର ବା ଆପଣଙ୍କର ଲଟା ହେଇକିନା ମାଡ଼ିଥାଏ। ଫାର୍ଷ୍ଟ ଆସିବେ ହାଇବ୍ରିଡ୍ ଟିକୁ। ହାଇବ୍ରିଡ୍, ଏଇଟାକୁ ହାଇବ୍ରିଡ୍ ଟି କ'ଣ ପାଇଁ କୁହାଗଲା ନା, ଆର ଯେଉଁ ରହୁଛି ଏସେନ୍ସଟା ବା ତାର ଯେଉଁ ବାସ୍ନାଟା ରହୁଛି, ସେଇଟା ଆକ୍ଚୁଆଲି ଚାହାର ବାସ୍ନା ଭଳିଆ ହୋଇଥାଏ। ତ ଏହାର ଭେରାଇଟି ଗୁଡ଼ିକ ହେଉଛି ଅଭିସାରିକା, ଅଭୟା, ଗ୍ଲାଡିଏଟର, ଏଇ ଟାଇପ୍ର ସବୁ ଭେରାଇଟି ରହିଛି ହାଇବ୍ରିଡ୍ ଟିର। ତାପରେ ଆସିବା ଫ୍ଲୋରିବୁଣ୍ଡାକୁ। ଫ୍ଲୋରିବୁଣ୍ଡା ଯେଉଁ ଆପଣଙ୍କୁ କୁହାଗଲା, ଯେଉଁଟାକି ହାଇବ୍ରିଡ୍ ଟି ଏବଂ ଯେଉଁ ପଲିହାନ୍ତାର ଯେଉଁ ସଙ୍ଗମରୁ ହେଇଛି, ଏଇ ଯେଉଁ ଫ୍ଲୋରିବୁଣ୍ଡା ଭେରାଇଟି ରହୁଛି, ସେଇଟା ହାଇବ୍ରିଡ୍ ଟିର ଯେଉଁ କଢ଼ଟା ରହୁଛି ତା ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ ଏବଂ ଏହାର କଲର୍ ମଧ୍ୟ ତାଠୁ ଟିକେ ଅପେକ୍ଷାକୃତ ଆଟ୍ରାକ୍ଟିଭ୍ ବେଶୀ ହୋଇନଥାଏ, ବଟ୍ ଆଟ୍ରାକ୍ଟିଭ୍ ହୋଇଥାଏ। ଫ୍ଲୋରିବୁଣ୍ଡାର ଆମର ଇଏ ଭିତରେ ଆସୁଛି ଗୋଟେ ହେଉଛି ନବନୀତ ଭେରାଇଟି ଅଛି, ନିହାରିକା, ଆଉ ଗୋଟେ ହେଉଛି ଆଇସବର୍ଗ ବୋଲି ଗୋଟେ ଭେରାଇଟି ଅଛି। ପଲିଆନ୍ଥା ଯେଉଁ ଆପଣଙ୍କର ଗୋଲାପ ରହୁଛି, ସେଇଟା ଅପେକ୍ଷାକୃତ ବହୁତ ସାନ ବା ଆମେ ତାକୁ କହୁ କି ମିନିଏଚର ଗୋଲାପ ବୋଲି, ଏବଂ ଏହା ଆକ୍ଚୁଆଲି ଆମର ଯେଉଁ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରାଯାଏ। ତ ଏହାର ଯେଉଁ କିସମ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଅଞ୍ଜଳି, ଆଇଡ଼ିଆଲ, ଅଗ୍ନି, ପ୍ରୀତି ଏବଂ ସତୀ। ଆପଣଙ୍କର ଛୋଟ ଗୋଲାପ ବା ମିନିଏଚର ଗୋଲାପ ଯେଉଁଟା କହୁଛନ୍ତି, ତାର କଢ଼ ଗୁଡ଼ିକ ସାନ ହେବା ସଙ୍ଗେ ସଙ୍ଗେ ଏ ଗଛର ପତ୍ର ଏବଂ ଗଛର ସାଇଜ୍ ମଧ୍ୟ ସାନ ହୋଇଥାଏ ଏବଂ ଏହା ଆପଣଙ୍କର ଯେଉଁ କମର୍ସିଆଲ ଯେଉଁ ମାର୍କେଟରେ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଅଛି। ତ ଏହାର କିସମ ଗୁଡ଼ିକ ହେଲା ଗାଲାକ୍ସି, ଆଉ ଗୋଟେ ହେଉଛି ଗୋଲ୍ଡେନ୍ ଷ୍ଟାର। ତାପରେ ଆସିବା ଆମର କ୍ଲାଇମ୍ବିଂ ରୋଜ୍, ଯେଉଁଟାକି ହେଉଛି ଲଟା ଗୋଲାପ। ଲଟା ଗୋଲାପ ପାଇଁ ଆପଣଙ୍କୁ ଏତେ ଖତ ସାର ପରିଚାଳନା ଉପରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ। ବିନା ଇଣ୍ଟରକଲଚରାଲ ଅପରେସନ୍ ବା ଭିତରେ ପଶିକି ଯେଉଁ କୋଡ଼ା ଖସା କରନ୍ତି, ଏମିତି ସବୁ କରିବାକୁ ପଡ଼ିନଥାଏ ଏବଂ ବିନା ଶ୍ରମରେ ଏଇଟା ଆପଣ ପାଇପାରନ୍ତି। ଏହାର କିସମ ଗୁଡ଼ିକ ହେଲା ବେବି ଗୋଲ୍ଡେନ୍ ଷ୍ଟାର, ସ୍ନୋବଲ୍, ଆଉ ଗୋଟେ ହେଉଛି ସିଣ୍ଡ୍ରେଲା। ତାପରେ ଆସିବା ରଜନୀଗନ୍ଧାକୁ। ରଜନୀଗନ୍ଧାକୁ ବି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସିଙ୍ଗିଲ୍, ଗୋଟେ ହେଉଛି ଡବଲ୍, ଆଉ ଗୋଟେ ହେଉଛି ସେମି ଡବଲ୍। ସିଙ୍ଗିଲରେ ଯେଉଁ ଆମର ଆସୁଛି, ତ ଏଇଟା ହେଉଛି ଗୋଟେ ପାଖୁଡ଼ା ବିଶିଷ୍ଟ ବା ଏକ ପ୍ରସ୍ତୁକିଆ ଯେଉଁଟା ଆମେ କହୁ। ଏହା ପୁରା ଧଳା ରଙ୍ଗର ହୋଇଥାଏ ଏବଂ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍। ତ ଏହାର କିସମ ଗୁଡ଼ିକ ହେଲା କୋଇମ୍ବାଟୁର ସିଙ୍ଗିଲ୍, ବାଙ୍ଗାଲୋର ସିଙ୍ଗିଲ୍, କଲିକତି ସିଙ୍ଗିଲ୍। ଗୋଟେ କୋଶ୍ଚିନ୍ ପଚରା ହେବ କି ଏଇଟା କ'ଣ ପାଇଁ ଆମ ଓଡ଼ିଶାରେ କ'ଣ ପାଇଁ ଉତ୍ପାଦନ କରାଯାଉନି? କାରଣ ସାଉଥରେ ହିଁ ଏହାର ଡିମାଣ୍ଡ ବହୁଳ ପରିମାଣ ରହିଛି, କାରଣ ସେଠାକାର ସ୍ତ୍ରୀ ଲୋକମାନେ ତାକୁ ଗଜରା ହିସାବରେ ୟୁଜ୍ କରନ୍ତି ବା ଅତର ବି ପ୍ରସ୍ତୁତ କରାଯାଏ। ତାପରେ ଆସିଲା ଆମର ଡବଲ ବା ଡବଲରେ କ'ଣ କୁହାଯାଉଛି ନା ଆମର ଯେଉଁ ଦୁଇ ପ୍ରସ୍ତୁକିଆ ଯେଉଁ ରଜନୀଗନ୍ଧା ରହୁଛି, ଏହାର ଯେଉଁ ଷ୍ଟେମ୍ଟା ଯେଉଁ ରହିଛି ସେଇଟା ଟାଣ ହେଇକି ରହିଥାଏ ଏବଂ ବହୁତ ଲମ୍ବା ହେଇକି ରହିଥାଏ। ଏକ ପ୍ରସ୍ତୁକିଆ ରଜନୀଗନ୍ଧା ଅପେକ୍ଷା ଏହାର ବାସ୍ନା ଆହୁରି ଅଧିକ। ଆଉ ଏହାର କିସମ ଗୁଡ଼ିକ ହେଉଛି ସୁବାସିନୀ, ମୁକ୍ତା, ଆଉ ଗୋଟେ ହେଉଛି ଭୈରବ। ତାପରେ ଏହାକୁ ଛାଡ଼ିଦେଲେ ଆଉ ଗୋଟେ ଆମର ଲାଷ୍ଟ ଯେଉଁ ରହିଛି ସେଇଟା ହେଉଛି ସେମି ଡବଲ, ତାକୁ କୁହାହେଉଛି ଅର୍ଦ୍ଧ ଡବଲ ଯେଉଁ କୁହାହେଉଛି। ଏ ଯେଉଁ ସେମି ଡବଲ ହେଉଛି, ଏଇଟା ହେଉଛି ସିଙ୍ଗିଲ୍ ଆଉ ଯେଉଁ ଡବଲ ରହୁଛି ତାର ସଙ୍ଗମରୁ ଏଇଟା ସୃଷ୍ଟି ହୋଇଅଛି ଏବଂ ଏହାର କିସମ ଗୁଡ଼ିକ ହେଲା ସ୍ୱର୍ଣ୍ଣରେଖା ଏବଂ ରଜତ ରେଖା। ତାପରେ ଆଉ ଗୋଟେ ରହୁଛି ଆପଣଙ୍କର କ'ଣ ଗେଣ୍ଡୁ ଫୁଲ ଆମର, ଯେଉଁଟାକି ଚାଷୀମାନେ ବହୁଳ ପରିମାଣରେ ଚାଷ କରୁଛନ୍ତି। କାରଣ ତାଙ୍କର ମେନ୍ ଅସୁବିଧା ହେଉଛି କି ସେମାନେ ଭଲ ଭେରାଇଟି ଚୟନ କରୁନାହାନ୍ତି। ଯଦି ସେମାନେ ଦେଶୀ ଗେଣ୍ଡୁ କରୁଛନ୍ତି, ଦେଶୀ ଗେଣ୍ଡୁର ଏତେ ଅପେକ୍ଷାକୃତ ଭଲ ପ୍ରାଇସ୍ ହୋଇନଥାଏ। ଯଦି ଆପଣ ଯେଉଁ ଭଲ ଭଲ କିସମ ରହିଛି, ଆପଣ ଆମର ସାଧାରଣତଃ ଦୁଇଟି ପ୍ରକାର କିସମ ରହିଛି, ଗୋଟେ ହେଉଛି ଆମର ଆଫ୍ରିକାନ୍ ମେରିଗୋଲ୍ଡ, ଆଉ ଗୋଟେ ହେଉଛି ଫରାସୀ ଗେଣ୍ଡୁ ବା ଫ୍ରେଞ୍ଚ ମେରିଗୋଲ୍ଡ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ ହେଉଛି ବଡ଼ ଆକୃତିର ଫ୍ଲାୱାର ହେଇଥାଏ ଏବଂ ଏହାର ତିନି ପ୍ରକାର ରଙ୍ଗ ରହିଛି, ଗୋଟେ ହେଉଛି ନାରଙ୍ଗୀ ରଙ୍ଗ, ଗୋଟେ ହଳଦିଆ ରଙ୍ଗ, ଆଉ ଗୋଟେ ହେଉଛି ଈଷତ୍ ନାଲି ରଙ୍ଗ। ଆଉ ଯେଉଁ ଆପଣଙ୍କର ଫ୍ରେଞ୍ଚ ମେରିଗୋଲ୍ଡ ବା ଫରାସୀ ମେରିଗୋଲ୍ଡ ଯେଉଁଟା ଆସିଲା, ଆଫ୍ରିକାନ୍ ମେରିଗୋଲ୍ଡ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ, କିନ୍ତୁ ଏହା ବହୁତ ବଞ୍ଚ ହେଇକି ମାନେ ବହୁତ ବହୁଳ ପରିମାଣରେ ଗୋଟେ ଗଛ ପିଛା ବହୁଳ ପରିମାଣରେ ଫୁଲ ଫୁଟିଥାଏ। ତ କମର୍ସିଆଲ ହିସାବରେ ବା ଆମର ମାର୍କେଟରେ ଯଦି ଆପଣ କରୁଛନ୍ତି ମାର୍କେଟିଂ ପ୍ରାଇସ୍ ପାଇଁ, ତାକୁ ଆପଣ କ'ଣ କରିବେ ନା ଆମର ଫ୍ରେଞ୍ଚ ମେରିଗୋଲ୍ଡକୁ ସବୁବେଳେ ଚାଷ କରିବା ଉଚିତ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ କୁହାହେଲା ତାର ବହୁତ ସାରା ଭଲ ଭଲ କିସମ ରହିଅଛି। କିସମ ଗୁଡ଼ିକ ହେଲା giant ball, African orange, snow bird, Pusa Basant, Pusa Narangi. ଆଉ ଯେଉଁ ଆପଣଙ୍କର ଫରାସୀ ଗେଣ୍ଡୁ ରହୁଛି ତାର କିସମ ଗୁଡ଼ିକ ହେଲା butterscotch, honeycomb, happy orange, lemon drop, ଆଉ ଗୋଟେ ହେଉଛି ଆପଣଙ୍କର ଗୋଲ୍ଡ। ଆସିବା ଆମର ସେବତୀ ଫୁଲ, ଯେଉଁଟାକି ଆମର ଯେହେତୁ ଖରାଦିନ ଆସିଲାଣି, ଖରାଦିନ ବା ବର୍ଷା ଦିନ ଆମେ ସେବତୀ ଫୁଲକୁ ବହୁଳ ପରିମାଣରେ ଚାଷ କରିଥାଉ। ତ ସେବତୀ ଭିତରେ ସେବତୀର ମଧ୍ୟ ତିନି ପ୍ରକାରର ରହିଛି, ଗୋଟେ ହେଉଛି ବଡ଼ ଫୁଲ କିସମ, ଗୋଟେ ହେଉଛି ଛୋଟ ଫୁଲ କିସମ, ଆଉ ଗୋଟେ ହେଉଛି ରପ୍ତାନୀ କିସମ। ବଡ଼ ଫୁଲ କିସମ ଯେଉଁଟା ସେଇଟା ବଡ଼ ବଡ଼ ଫ୍ଲାୱାର ହେଇକିନା ଫୁଟିଥାଏ, ଆଉ ଯେଉଁ ଛୋଟ ଫୁଲ କିସମ ଯେଉଁ ରହୁଛି ତାକୁ ଆମେ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରୁ। ଆଉ ଯେଉଁ ଆପଣଙ୍କର ରପ୍ତାନୀ କିସମ ରହୁଛି ସେଇଟା ଆମେ ବାହାରକୁ ବିକ୍ରି କରିବା ପର୍ପଜରେ ୟୁଜ୍ କରୁ। ତ ବଡ଼ ଫୁଲ କିସମ ଯେଉଁ ରହିଲା ତାର କିସମ ଗୁଡ଼ିକ ହେଉଛି ସୋନାର ବଙ୍ଗଳା, ତାପରେ ହେଉଛି ସ୍ନୋ ବଲ୍, ତାପରେ ହେଉଛି ଆମର ରୟାଲ ପର୍ପଲ୍, ଆଉ ଗୋଟେ ହେଉଛି ଗ୍ରୀନ୍ ବଲ୍। ଆଉ ଯେଉଁ ଆପଣଙ୍କର ଛୋଟ ଫୁଲ କିସମ ହେଉଛି ଯେଉଁଟାକି ବଡ଼ ଫୁଲ ଅପେକ୍ଷା ଅପେକ୍ଷାକୃତ କମ୍ ହୋଇଥାଏ ଏବଂ ତାର ଯେଉଁ ପେଟାଲ ରହୁଛି ବା ତାର ପାଖୁଡ଼ା ରହୁଛି ତାର ମଧ୍ୟ ବଡ଼ ଫୁଲ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ। ତ ଏହାର କିସମ ଗୁଡ଼ିକ ହେଉଛି ଅପ୍ସରା, ଜୟନ୍ତୀ, ପୂର୍ଣ୍ଣିମା, ତାପରେ ହେଉଛି ହନିକମ୍, ବସନ୍ତୀ, ଆଉ ଗୋଟେ ହେଉଛି ଜୟା। ଆଉ ଯେଉଁ ଆପଣଙ୍କର ରପ୍ତାନୀ କିସମ ହେଉଛି ଯେଉଁଟାକି ଆମେ ମାର୍କେଟରେ ବିକ୍ରି କରିକି ସେଥିରୁ ଦୁଇ ପଇସା ଲାଭ ପାଇଥାଉ, ସେଗୁଡ଼ିକ ହେଉଛି ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ଆଉ ଗୋଟେ ହେଉଛି ଆର୍କା କିରଣ। ଫୁଲ ଅଛି ଇଟିମଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣ କରାଯାଏ, ଯାହାର କି ରଙ୍ଗ ଆମର କମଳା କଲର୍ର। ସେଇ ଫୁଲର ଭେରାଇଟି ହେଉଛି ଆମର କୋଇମ୍ବାଟୁର 1, କୋଇମ୍ବାଟୁର 2, କୋଇମ୍ବାଟୁର 3 ଏବଂ ଆଉ ଗୋଟେ ହେଉଛି, ଆଉ ଗୋଟେ ତାର ଗୋଟେ ଅଛି ପୁଷା ନାରଙ୍ଗୀ ବୋଲି ଗୋଟେ ବି ଭେରାଇଟି ଅଛି, ଯେଉଁଟାକି ଆପଣ ଆମର ଓଡ଼ିଶାରେ ଆମର କରାହେଉଛି। ଏହା ଛଡ଼ା ଆମର କଟା ଫୁଲ ହିସାବରେ ଯେଉଁଟାକି ୟୁଜ୍ କରାଯାଏ, ଯାହାର କି ମାର୍କେଟ ଡିମାଣ୍ଡ ଗୋଟେ ଫୁଲ ପିଛା ଯେଉଁ ରହିଛି 10ରୁ 15 ଟଙ୍କା ଯେଉଁ କଟା ଫୁଲର ରହିଛି, ସେଇ କଟା ଫୁଲ ଭିତରେ ଆମର ମେନଲି ହେଉଛି ଡାଲିଆ, ଜରବେରା, ଆଉ ଗୋଟେ ରହୁଛି ଆପଣଙ୍କର ଚେରି। ତ ଡାଲିଆ ଯେଉଁ ରହିଛି, ଡାଲିଆର ସାଧାରଣତଃ ଆମର ତିନି ପ୍ରକାର ହିଁ କଲର୍ ଆଭେଲେବୁଲ୍ ହୋଇଥାଏ। ଗୋଟେ ହେଉଛି ଆମର ହଳଦିଆ କଲର୍ ଆଭେଲେବୁଲ୍ ହୋଇଥାଏ, ଏହା ଛଡ଼ା ଆପଣଙ୍କର ଯେଉଁ ରାନୀ କଲର୍ ବା ସମ୍ପୂର୍ଣ୍ଣ ଗୋଲାପୀ କଲର୍ ଆଭେଲେବୁଲ୍ ହୋଇଥାଏ, ଆଉ ପ୍ଲସ୍ ଗୋଲାପୀ ପ୍ଲସ୍ ହ୍ୱାଇଟ୍ କଲର୍ ମିଶାମିଶି ଯେଉଁଟାକି ଆଜିକାଲି ମାର୍କେଟରେ ତାର ବହୁତ ଡିମାଣ୍ଡ ଅଛି, ସେଇ ଫୁଲ ମଧ୍ୟ ଆଭେଲେବୁଲ୍ ହୋଇଥାଏ। ଡାଲିଆ ଛଡ଼ା ଆମର କ'ଣ ଯେଉଁ ଜରବେରା ରହୁଛି, ଯେଉଁଟାକି ଆମେ ସେଇଟାକୁ ବି କଟା ଫୁଲ ହିସାବରେ ୟୁଜ୍ କରୁଛୁ। ଆଜିକାଲି ଦେଖିବେ ଆମର ଯେଉଁ ସିମ୍ପୋଜିୟମ୍ ହେଉ ବା ଯାହା ବି ସେମିନାର ହେଉନା କାହିଁକି, ସେଇଠି ଦେଖିବେ କି ଆମର ଜରବେରା ଫୁଲ ଓ ଡାଲିଆ ଫୁଲର ପ୍ରାଧାନ୍ୟ ଅଧିକ ରହିଥାଏ, କାରଣ ସେଇଟା ବହୁତ ଆଟ୍ରାକ୍ଟିଭ୍ ହୋଇଥାଏ, ଯେଉଁଟାକି ଲୋକମାନଙ୍କୁ ଆଟ୍ରାକ୍ଟିଭ୍ ହିଁ କରେ ସେ ଫୁଲ ଆଡ଼କୁ। ସୋ ଆମର ଯେଉଁ ରହିଛି ଜରବେରା ଫୁଲ, ଜରବେରାର ବି ବହୁତ ସାରା କଲର୍ ରହିଅଛି। ତ ଜରବେରାକୁ ଆମେ କଟା ଫୁଲ ହିସାବରେ ୟୁଜ୍ କରିଥାଉ ଏବଂ ଏହାର ଫୁଲ, ଏଇ ଫୁଲର ଗୋଟେ ଗୋଟେ ଦର ରହିଛି 15ରୁ 20 ଟଙ୍କା ମାର୍କେଟରେ ଉପଲବ୍ଧ ହେଉଅଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପିଜୁଳିକୁ ଆମେ ଓଡ଼ିଶାର ସେଉ କହିଲେ କିଛି ଭୁଲ ହେବ ନାହିଁ। ଏହା ବହୁତ ଶସ୍ତା, ଖାଇବାକୁ ରୁଚିକର ଓ ଖାଦ୍ୟ ଗୁଣରେ ଭରପୁର ହୋଇଥିବାରୁ ଏହା ଧନୀ ତଥା ଦରିଦ୍ରଙ୍କ ଦ୍ୱାରା ଆଦୃତ ଓ ପସନ୍ଦଯୋଗ୍ୟ ହୋଇଥାଏ। ଆମ ରାଜ୍ୟରେ ଏବେ ଏହାକୁ ବହୁଳ ପରିମାଣରେ ସରକାରୀ ଯୋଜନା ମାଧ୍ୟମରେ ଚାଷୀମାନେ ଚାଷ କରି ଅନେକ ଲାଭବାନ ହେଲେଣି। କିନ୍ତୁ ଆଜି ଜାଣିବା ନରେଗା ଯୋଜନା ମାଧ୍ୟମରେ ପିଜୁଳି ଚାଷ କରି ଚାଷୀମାନେ କିପରି ଲାଭ ପାଆନ୍ତି, ସେହି ବିଷୟରେ କିଛି ଜାଣିବା ଆସନ୍ତୁ।
ଗତ ବର୍ଷ ଆମେ ଭିଏନ୍ଆର୍ ବିହି ଭେରାଇଟି ଯେଉଁ ପିଜୁଳି ବଜାରରେ ଆମର ମିଳୁଛି, ଭିଏନ୍ଆର୍ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ସେ ଗୋଟେ ଭେରାଇଟି ବାହାର କରିଛନ୍ତି, ସେ ଭିଏନ୍ଆର୍ ବିହି। ଏବଂ ସେ ପିଜୁଳି ଆପଣଙ୍କର ଗୋଟିଏ ଗୋଟିଏ ପିଜୁଳି ଅଧା କେଜିଠୁ ଆରମ୍ଭ କରିକିରି କେଜିଟେ ଓଜନ ପର୍ଯ୍ୟନ୍ତ ସେ ପିଜୁଳି ହେଇପାରୁଛି। ମଞ୍ଜି ପରିମାଣ ବହୁତ କମ୍, ଶସ ଅଧିକ ଏବଂ ଭିଟାମିନ୍ ଏବଂ ମିନେରାଲ ପରିପୂର୍ଣ୍ଣ। ଏବଂ ଏହି ପିଜୁଳି ଆମେ ଯେତେବେଳେ ଚାଷ ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଆମେ ଗତ ବର୍ଷ 18-19 ମସିହାରେ ଆମେ ଚାଷ କରିବା ପାଇଁ ମନସ୍ଥ କରିବା ପରେ ଆମର ଯେଉଁ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରି ଆମେ ଗତ ବର୍ଷ ପ୍ରାୟ 12 ହେକ୍ଟର ଜମି ବା 30 ଏକର ପାଖାପାଖି ଜମିରେ ଆମେ ଏନ୍ଆର୍ଜିରେ ଭିଏନ୍ଆର୍ ବିହି ପିଜୁଳି ଆଣିକି ଲଗେଇଛୁ। ସେ ପିଜୁଳି ଆମର ସଏଲ୍ କଥା ଚିନ୍ତା କଲେ ବିଭିନ୍ନ ପ୍ରକାର ସବୁ ସଏଲ୍ରେ ପ୍ରାୟ ମାଟିରେ ହେଇପାରିବ। ମାଟିଟା ୱେଲ୍ ଡ୍ରେନ୍ଡ ହେବାର ଅଛି, ପାଣି ନ ଜମିବା ଜମି ଏବଂ ୱେଲ୍ ଡ୍ରେନ୍ଡ ହେଇଥିବ। ବିଭିନ୍ନ ପ୍ରକାର ଆପଣ ପଥୁରିଆ ମାଟି ବା ବାଲିଆ ଦୋରସା ଏବଂ ଦୋରସା ମାଟିରେ, ପ୍ରତ୍ୟେକ ପ୍ରକାର ମାଟିରେ ଏଇଟା ହେଇପାରିବ। ବର୍ତ୍ତମାନ ତାର ପରଫର୍ମାନ୍ସ ବହୁତ ଭଲ ଅଛି। ଏବଂ ଏଇ ପିଜୁଳି ଆମେ ଆଣିକି ତାର ସ୍ପେସିଂ ହେଉଛି 12 ଫୁଟ, ଧାଡ଼ିକି ଧାଡ଼ି 12 ଫୁଟ ଏବଂ ଗଛକୁ ଗଛ 8 ଫୁଟ ଦୂରତାରେ ଲଗେଇଲେ ପ୍ରାୟ 400 ଗଛ ପର୍ଯ୍ୟନ୍ତ ହେକ୍ଟର ପ୍ରତି ଲାଗିବ। କିନ୍ତୁ ପ୍ରାୟ 275 ଗଛ ଆମର ସ୍କିମ୍ରେ ଆମେ ଦେଇଛୁ ପର ହେକ୍ଟର। ଏଇ ପିଜୁଳିରେ, ଏଇ ଗଛରେ ଆପଣଙ୍କର ପାଣି ବହୁତ କମ୍ ଦରକାର ପଡ଼େ, ବହୁତ ପାଣି କମ୍ ଏବଂ ସାର କମ୍ରେ ପିଜୁଳି ହେଇପାରିବ। ଏବଂ ପାଣି ଯେହେତୁ କମ୍ ଦରକାର, ସେଥିପାଇଁ ଆମେ ପ୍ରାୟ ସବୁ ଜାଗାରେ ସବୁ ବେନିଫିସିଆରୀଙ୍କର ଡ୍ରିପ୍ ମାଇକ୍ରୋ ସ୍ପ୍ରିଙ୍କଲର ଲଗେଇକି, ଆମର ଡ୍ରିପ୍ ଲଗେଇକିରି ଆମେ ଚାଷ କରିଛୁ। ଏବଂ ଏଥିରେ କାଣ୍ଟଛାଣ୍ଟ କରିବା ଦରକାର। ପିଜୁଳିର ଗଛର ହାଇଟ୍ 7 ଫୁଟ 8 ଫୁଟ ଭିତରେ ରଖି ତାକୁ ବିଭିନ୍ନ ସମୟରେ କାଣ୍ଟଛାଣ୍ଟ କରି ରଖିଲେ ପିଜୁଳିର କ୍ୱାଲିଟି ଏବଂ ଫଳର ପରିମାଣ ନିଶ୍ଚିତ ଭାବରେ ବଢ଼ିବ। ହେକ୍ଟରରେ ପ୍ରାୟ 10 ଟନ୍ ପର୍ଯ୍ୟନ୍ତ ଏହାର ଉତ୍ପାଦନ ହୋଇପାରିବ। ଏବଂ ଗୋଟିଏ ଲୋକ ଯଦି ଗୋଟିଏ ହେକ୍ଟର ଚାଷ କରେ, ପ୍ରାୟ 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ଲାଭବାନ ହେଇପାରିବ। ଗୋଟିଏ ଚାରା ପ୍ରତି 170 ଟଙ୍କା ଭିଏନା ନର୍ସରୀରେ ପଡ଼ୁଛି। ତାକୁ ଯଦି ଆମେ ଟ୍ରାନ୍ସପୋର୍ଟେସନ କରି ଆଣିବା ପାଇଁ ଆହୁରି 15-20 ଟଙ୍କା ଖର୍ଚ୍ଚ ହେବ। ତେଣୁ ପ୍ରାୟ 190 ଟଙ୍କା ପାଖାପାଖି ଆମେ ଗୋଟିଏ ଚାରା ଏଠିକି ଆଣିକିରି ପହଞ୍ଚାଇବା ପାଇଁ ଆମର ଖର୍ଚ୍ଚ ହେଉଛି। ଏବଂ ଏଥିରେ ଅନ୍ୟାନ୍ୟ ଖର୍ଚ୍ଚ ବହୁତ କମ୍। କାଣ୍ଟ ଛାଣ୍ଟ କରିବା ଯେଉଁ ନିହାତି ଜରୁରୀ ବ୍ୟବସ୍ଥା ଗୋଟିଏ ଅଛି ଏଥିରେ। କାଣ୍ଟ ଛାଣ୍ଟ ନ କଲେ ଫଳ କମିବ ଏବଂ ଫଳର ସାଇଜ୍ କମିବ, କ୍ୱାଲିଟି ବି କମିବ। ତେଣୁ କାଣ୍ଟ ଛାଣ୍ଟ ପାଇଁ ଆମର ଲେବର କିଛି ଦରକାର ପଡ଼ିବ। ଏଇ ଚାଷ କରିବା ପାଇଁ ଯେଉଁ ଚାଷୀମାନେ ଗଞ୍ଜାମ ଜିଲ୍ଲାର ଯେକୌଣସି ବ୍ଲକରୁ ଯେଉଁ ଚାଷୀମାନେ ଚାହୁଁଛନ୍ତି, ତାଙ୍କର ଆମେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଏଇ ଚାଷ କରିପାରିବୁ। ଏବଂ ଏଇ ଚାଷ କରିବା ପାଇଁ ସେମାନଙ୍କୁ ଆମର ବ୍ଲକ ଲେଭେଲ ଅଫିସର ଯେଉଁମାନେ ଅଛନ୍ତି, ବ୍ଲକ ଲେଭେଲ ଷ୍ଟାଫ୍ ଅଛନ୍ତି, ଉଦ୍ୟାନ କୃଷି ବିଭାଗର ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ସେମାନେ ଆପ୍ଲାଏ କରିବେ। ତାର ଚାରା ଏବଂ ଅନ୍ୟାନ୍ୟ ସୁବିଧା କେବଳ ସ୍ମଲ୍ ଫାର୍ମର, ମାର୍ଜିନାଲ ଫାର୍ମର ଏବଂ SC ST category ଫାର୍ମରଙ୍କୁ ଆମେ ଦେଇପାରୁଛୁ। ଯେହେତୁ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଏଇଟା କେବଳ ଅନ୍ତର୍ଭୁକ୍ତ ଅଛି, ଆମେ କରିପାରୁଛୁ। ଉଦ୍ୟାନ କୃଷି ମିଶନ ଜରିଆରେ ଚାଷ ହେଇପାରୁନି, କାରଣ ଉଦ୍ୟାନ କୃଷି ମିଶନରେ ଆମର ଏଇ ଫସଲଟି ଅନ୍ତର୍ଭୁକ୍ତ ହୋଇନାହିଁ। ତେଣୁ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଯେଉଁମାନେ ଚାହିଁବେ, ସେମାନେ ଆମକୁ ବ୍ଲକ ଲେଭେଲ ଷ୍ଟାଫଙ୍କୁ ଆପ୍ଲାଏ କଲେ ଗଛ, ସାର, ଅନ୍ୟାନ୍ୟ ଜିନିଷ ଯାହା ବି ଦରକାର, ଆମେ VNR nursery ଯେଉଁ ଅଛି, ତାର ଅରିଜିନାଲ ନର୍ସରୀ ସେଠୁ ରାୟପୁରରୁ ମଗେଇକିରି ବେନିଫିସିଆରୀ ମାନଙ୍କୁ ଚାରା ଦେଇପାରୁଛୁ। ଯଦି ଜଣେ ଚାଷୀ ସେ ଯଦି କରିବାକୁ ଚାହୁଁଛି, ତାଙ୍କର ଏଇ VNR ବା କଲମୀ ଚାରା ଓଡ଼ିଶାରେ ବା ଅନ୍ୟ ଜାଗାରେ କୌଣସିଟା ମିଳିପାରିବନି, ମିଳୁନି। ଏବଂ ତାର ଯେଉଁ VNR nursery ରାୟପୁରରେ ଅଛି, ଯଦି କୌଣସି ଚାଷୀ ଚାହୁଁଛନ୍ତି କରିବା ପାଇଁ, ସେ ଆମ ସହିତ ଯୋଗାଯୋଗ କରିବେ କିମ୍ବା ଡାଇରେକ୍ଟ VNR nursery Raipur ସହିତ ଯୋଗାଯୋଗ କଲେ ସେମାନେ ଚାରା ପାଇପାରିବେ। ରୋଗ ପୋକ ବି ବେଶୀ ଲାଗେନି। ତେଣୁ ଏଇ ଫସଲ କଲେ ନିହାତି ଲାଭଜନକ ହିସାବରେ କରିହେବ ବୋଲି ମୋର ଆଶା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ନିମାପଡ଼ା ଗ୍ରାମର ଚାଷୀ ସନ୍ତୋଷ କୁମାର ଦାସ, ସେ ପଞ୍ଚଗବ୍ୟ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଆମେ ଆଲୋଚନା କରିବା ପଞ୍ଚଗବ୍ୟ। ପଞ୍ଚଗବ୍ୟ ହେଲା 5ଟି ଗୋଜାତ ଦ୍ରବ୍ୟରୁ ପ୍ରସ୍ତୁତ ଏକ ତରଳ ଜୈବିକ ଖାଦ୍ୟ। ଏଥିରେ ଆପଣଙ୍କର ସେଇ 5ଟି ଯେଉଁ ଗୋଜାତ ଦ୍ରବ୍ୟ ହେଉଛି, ଗୋଟେ ହେଲା ଗାଈ ଗୋବର, ଗୋମୂତ୍ର, ଗାଈ ଘିଅ, ଗାଈ କ୍ଷୀର ଏବଂ ଗାଈ ଦହି। ଏଇ 5ଟି ଦ୍ରବ୍ୟକୁ ଉପଯୋଗ କରି ଆମେ ଏଇ ତରଳ ଜୈବିକ ଖାଦ୍ୟଟି ପ୍ରସ୍ତୁତ କରିପାରିବା। ଏଥିରେ ଆମର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଏବଂ କ୍ୟାଲସିୟମ, ମ୍ୟାଗ୍ନେସିୟମ ଭଳି 5ଟି ମୁଖ୍ୟ ଖାଦ୍ୟ ସାର, ବିଭିନ୍ନ ଅଣୁସାର ଏବଂ indole acetic acid, gibberellic acid ଭଳି ଗ୍ରୋଥ୍ ହରମୋନ୍ ଏଥିରେ ରହୁଛି। ଫଳରେ ଇଏ ଗଛ ପାଇଁ ଏକ ଭଲ ଖାଦ୍ୟ ରୂପେ ଉପଯୋଗ ହୋଇପାରିବ। ଏତଦ୍ ବ୍ୟତୀତ ଏଥିରେ lactic acid bacteria, yeast, actinomycetes ଭଳି ଉପକାରୀ ଅଣୁଜୀବ ସବୁ ଅଛନ୍ତି ଏବଂ ଏଥିରେ ବିଭିନ୍ନ ଆମର ବାୟୋ ଫର୍ଟିଲାଇଜର ଯେମିତି ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, ଫସ୍ଫୋବ୍ୟାକ୍ଟର ଭଳି ଉପାଦାନ ରହିଥିବାରୁ ଏହା ଗଛ ପାଇଁ ଏକ ଭଲ ଖାଦ୍ୟ ରୂପେ ବ୍ୟବହାର ହୋଇପାରିବ। କେବଳ ଯେ ଏହା ଖାଦ୍ୟ ରୂପେ ଏ ଗଛର କାମରେ ଆସିବନି, ଏହା ଗଛର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତିକୁ ମଧ୍ୟ ବଢ଼ାଏ ଏବଂ ମାଟିର ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖେ। ତେବେ ଆମେ ଦେଖିବା ଏଇ ପଞ୍ଚଗବ୍ୟ ପ୍ରସ୍ତୁତ ପାଇଁ କ'ଣ କ'ଣ ସବୁ ଉପାଦାନ ଆବଶ୍ୟକ। ଗୋଟିଏ ହେଉଛି ଆମର 50 ଲିଟର ପ୍ଲାଷ୍ଟିକ୍ ଡ୍ରମ୍, ଦ୍ୱିତୀୟଟି ହେଲା ଆମର ଗୋବର 7 କେଜି। ଆଉ ଯାହା ବି ଆପଣଙ୍କୁ କହୁଛି ଗୋଜାତ ଦ୍ରବ୍ୟ ଗାଈର, ଯଦି ଆପଣଙ୍କର ହାଇବ୍ରିଡ୍ ଗାଈ ଅଛି ବା ମିକ୍ସ ବ୍ରିଡ୍ ଅଛି ତାହେଲେ ଭଲ, କିନ୍ତୁ ଦେଶୀ ଗାଈ ଯଦି ଅଛି ତାହେଲେ ସବୁଠୁ ଭଲ ସେଇଟା। କାରଣ ଦେଶୀ ଗାଈର ତାର ଅଣୁଜୀବ ଏସବୁ ବ୍ୟାକ୍ଟେରିଆ ଏସବୁ ଭଲ ରୁହେ, ଯେଉଁଟାକି ଆମ ଫସଲ ପାଇଁ ଦରକାରୀ ଜିନିଷ। ଗୋମୂତ୍ର 3 କେଜି, ଗୁଆ ଘିଅ 1 କିଲୋ ଗୁଆ ଘିଅ, ଆମ ଗାଈ କ୍ଷୀର 2 ଲିଟର, ଦହି 2 ଲିଟର, ଆଖୁ ରସ 3 ଲିଟର, ନଡ଼ିଆ ପାଣି ବା ପଇଡ଼ ପାଣି 3 ଲିଟର, ଇଷ୍ଟ 100 ଗ୍ରାମ ଏବଂ 12ଟି ପାଚିଲା କଦଳୀ। ତେବେ ଆମେ ବର୍ତ୍ତମାନ ଦେଖିବା ଏହାକୁ କେମିତି ପ୍ରସ୍ତୁତ କରିବା। ପ୍ରଥମେ 7 କେଜି ଗାଈ ଗୋବର ସହିତ 1 କେଜି ଗାଈ ଘିଅକୁ ଭଲ ଭାବେ ମିଶାଇ ଦେବା ଏବଂ ଏହାକୁ 2 ଦିନ ପର୍ଯ୍ୟନ୍ତ ସେଇଭଳି ଛାଡ଼ିଦେବା। ତାପରେ ତୃତୀୟ ଦିନ ଏଥିରେ 3 ଲିଟର ଗୋମୂତ୍ର ଏବଂ 10 ଲିଟର ପାଣି ଏଥିରେ ଭଲ ଭାବେ ମିଶାଇ ଦେବା। ତାପରେ ଏହାକୁ ଆମେ 7 ଦିନ ସେମିତି ଛାଡ଼ିଦେବା। କିନ୍ତୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଦୁଇ ବେଳା ଗୋଟିଏ କାଠ ବାଡ଼ି ଦ୍ୱାରା ଏହାକୁ ଭଲ ଭାବେ ମିଶାଉଥିବା। ଏଗେନ୍ 7 ଦିନ ପରେ ଆମେ ଏଥିରେ 2 ଲିଟର ଗାଈ କ୍ଷୀର, 2 ଲିଟର ଦହି, 3 ଲିଟର ପଇଡ଼ ପାଣି ବା ନଡ଼ିଆ ପାଣି, 3 ଲିଟର ଆଖୁ ରସ, 100 ଗ୍ରାମ ଇଷ୍ଟ ଏବଂ 12ଟି ପାଚିଲା କଦଳୀ ଭଲ ଭାବେ ମିଶାଇ ଦେବା। ଯେଉଁ ଅଞ୍ଚଳରେ ଆଖୁ ରସ ଉପଲବ୍ଧ ହେଉନାହିଁ, ସେହି ଅଞ୍ଚଳରୁ 3 ଲିଟର ଆଖୁ ରସ ବଦଳରେ 3 କେଜି ଗୁଡ଼ ବ୍ୟବହାର କରିପାରିବା। ତେବେ ଏହି ମିଶ୍ରଣକୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ 2 ଥର ଘାଣ୍ଟିବା। ଏମିତି ୟାକୁ 2 ସପ୍ତାହ ରଖିବା। ତ 2 ସପ୍ତାହ ପରେ ଏଇ ସଲ୍ୟୁସନକୁ ଆମେ ଗୋଟେ କପଡ଼ା ଦ୍ୱାରା ଛାଣି ୟାକୁ ଆମେ ପ୍ଲାଷ୍ଟିକ୍ ବୋତଲରେ ସାଇତିକି ରଖିପାରିବା। ଏଇଭଳି ଭାବେ ଆମେ ପଞ୍ଚଗବ୍ୟ ପ୍ରସ୍ତୁତ କରିପାରିବା। ଏ ପଞ୍ଚଗବ୍ୟକୁ ଆପଣ ପ୍ରସ୍ତୁତ କରିବା ପାଇଁ ଆପଣ ଦେଖିବେ ଆପଣଙ୍କୁ 21ରୁ 23 ଦିନ ଆପଣଙ୍କୁ ସମୟ ଲାଗୁଛି। ସେଥିଲାଗି ଗବେଷଣା ଦେଖାଯାଇଛି କି ଯଦି ୟାକୁ ଆପଣ 21ରୁ 28 ଦିନ ଭିତରେ ଆପଣ ବ୍ୟବହାର କରିବେ, ତାହେଲେ ସେଥିରେ ପୋଷକ ତତ୍ତ୍ୱ ଅଧିକ ମାତ୍ରାରେ ବ୍ୟବହାର ହୋଇପାରିବ। ୟାର ବ୍ୟବହାର କେମିତି ଆମେ କରିବା, ବ୍ୟବହାର ପ୍ରଣାଳୀ, ୟାକୁ ଆମେ 3ଟି ଉପାୟରେ ବ୍ୟବହାର କରିପାରିବା।
ଗୋଟିଏ ହେଲା ଫୋଲିଆର ସ୍ପ୍ରେ, ସ୍ପ୍ରେ ହିସାବରେ ବ୍ୟବହାର କରିପାରିବା। 3%, ମାନେ ଆପଣଙ୍କର ଧରି ନିଅନ୍ତୁ 100 ଲିଟର ପାଣିରେ 3 ଲିଟର ଏଇ ପଞ୍ଚଗବ୍ୟ ବ୍ୟବହାର କରି ଆପଣଙ୍କର ପତ୍ରରେ ସ୍ପ୍ରେ କରିପାରିବେ। ଦ୍ୱିତୀୟଟି ହେଲା ଆପଣଙ୍କର ମାଟିରେ ଆପଣ ସେଟାକୁ ପ୍ରୟୋଗ କରିପାରିବେ। 50 ଲିଟର ପଞ୍ଚଗବ୍ୟକୁ ଏକର ପିଛା ଆପଣ ପ୍ରୟୋଗ କରିପାରିବେ। ତୃତୀୟଟି ହେଲା ଆମର ୟାକୁ ବିହନ ବିଶୋଧନ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ତେବେ ଆପଣ ଯେଉଁ ସ୍ପ୍ରେ କରିବେ, ଆପଣ 3ଟି ପର୍ଯ୍ୟାୟରେ ବା 5ଟି ପର୍ଯ୍ୟାୟରେ ସ୍ପ୍ରେ କରିପାରିବେ, ତାହେଲେ ସେ ଫସଲ ପାଇଁ ଲାଭଦାୟକ ହେବ। ଗୋଟିଏ ଆମର ଫ୍ଲାୱାରିଂ ଆସିବା ପୂର୍ବରୁ ଥରେ କିମ୍ବା ଦୁଇଥର ସ୍ପ୍ରେ କରିବା, 15 ଦିନ ଅନ୍ତରାଳରେ ଦୁଇଥର ସ୍ପ୍ରେ କରିବା। ଫ୍ଲାୱାରିଂ ଏବଂ ଫ୍ରୁଟ୍ ଗ୍ରେନ୍ ଯେତେବେଳେ ଷ୍ଟାର୍ଟ ହେଉଛି, ଫ୍ରୁଟ୍ ଗ୍ରେନ୍ ଷ୍ଟାର୍ଟ ହେଉଛି, ସେତେବେଳେ ବି ଆମେ ଦୁଇଥର, ଥରେ କିମ୍ବା ଦୁଇଥର ସ୍ପ୍ରେ କରିପାରିବା। ଯେତେବେଳେ ଫ୍ରୁଟ୍ ଡେଭଲପମେଣ୍ଟ ଷ୍ଟେଜ୍, ସେତେବେଳେ ବି ଆମେ ଥରେ ସ୍ପ୍ରେ କରିପାରିବା। ଏମିତି ଆମେ ସ୍ପ୍ରେ କରିବା ଦ୍ୱାରା କିମ୍ବା ମାଟିରେ ପ୍ରୟୋଗ କରିବା ଦ୍ୱାରା ଫସଲର ଅମଳ ତ ବୃଦ୍ଧି ପାଏ, ତତ୍ସଙ୍ଗେ ସଙ୍ଗେ ମାଟିର ମୃତ୍ତିକାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ ଏବଂ ଗଛର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155।